ଅଚାନକ ଖରା ଗାଏବ, ଆକାଶରେ ଛାଇଗଲା କଳାହାଣ୍ଡିଆ ମେଘ। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା, ପରବର୍ତ୍ତୀ ୩ ଘଣ୍ଟା ପାଇଁ ବଡ଼ ବିପଦ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଆକାଶରେ ଘୋଟି ଆସିଲାଣି କଳାହାଣ୍ଡିଆ ମେଘ। କଟକରେ କାଳବୈଶାଖୀ ବର୍ଷା ତାଣ୍ଡବ ରଚିଥିବା ବେଳେ ଏବେ ଆଲର୍ଟରେ ରହିଛି ଭୁବନେଶ୍ୱର। ଖରା ଉଭାନ ହୋଇ ଆସିଗଲାଣି ମେଘ। କାଳବୈଶାଖୀ ପ୍ରଭାବରେ କଟକରେ ପ୍ରବଳ ମାତ୍ରାରେ ଝଡ଼ ତୋଫାନ ବର୍ଷା ହୋଇଛି। ବର୍ଷା ହେବା ଫଳରେ ପ୍ରଚଣ୍ଡ ଗରମ ଆଉ ଗୁଳୁଗୁଳିରୁ ଲୋକେ ତ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। କିନ୍ତୁ ଆମେ କହି ରଖିବୁ କି କାଳବୈଶାଖୀ ବର୍ଷା ବେଳେ ଆଦୌ ଘରୁ ବାହାରକୁ ବାହାରନ୍ତୁ ନାହିଁ, କାରଣ ଏହି ସମୟରେ ପ୍ରବଳ ମାତ୍ରାରେ ବିଜୁଳି ଘଡ଼ଘଡ଼ି ମାରିଥାଏ ଆଉ ଅନେକ ସମୟରେ ହୋଇଥାଏ ବଜ୍ରପାତ, ଯାହା ପଡ଼ିବା ପରେ ଆପଣଙ୍କର ଜୀବନ ମଧ୍ୟ ଚାଲିଯାଇପାରେ। ସେପଟେ ୨୦ ତାରିଖରୁ ୨୧ ତାରିଖ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ବାଲେଶ୍ୱର ଆଉ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେସବୁ ସ୍ଥାନଗୁଡ଼ିକରେ ୪୦ରୁ ୫୦ କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବା ସହିତ ବଜ୍ରପାତ ନେଇ ସମ୍ଭାବନା ରହିଛି। ସମାନ ଭାବରେ ଯଦି କହିବା, ୨୨ ମେରୁ ୨୩ ମେ ମଧ୍ୟରେ ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଆଉ ଗଞ୍ଜାମ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସେସବୁ ସ୍ଥାନରେ ମଧ୍ୟ ୫୦ କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିପାରେ ଆଉ କିଛି କିଛି ଜାଗାରେ ହୋଇପାରେ ବଜ୍ରପାତ। ସେଥିପାଇଁ କାଳବୈଶାଖୀ ବେଳେ ଯଥାସମ୍ଭବ ବାହାରକୁ ନ ବାହାରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆବଶ୍ୟକୀୟ ଜିନିଷ ଘରେ ସାଇତି ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।